53 ବର୍ଷର ଯାତ୍ରା ପଥରେ ଯାଜପୁର ଜିଲ୍ଲା ଦାନଗଦି ବ୍ଲକର ବୁଦ୍ଧରାଜା ବିଦ୍ୟାପୀଠ। ଶିକ୍ଷକ ଶିକ୍ଷୟିତ୍ରୀଙ୍କର ତପସ୍ୟା ବଳରେ ଅନେକ ଡାକ୍ତର, ଇଞ୍ଜିନିୟର ଏବଂ ବୈଜ୍ଞାନିକକୁ ସୃଷ୍ଟି କରିଛି ବୁଦ୍ଧରାଜା ବିଦ୍ୟାପୀଠ। ଆଜି ଆନନ୍ଦର ମୁହୂର୍ତ୍ତ। ବୁଦ୍ଧରାଜ ବିଦ୍ୟାପୀଠର ଶୋଭା ବଢ଼ାଉଛି ନବନିର୍ମିତ ଅଡିଟୋରିୟମ।
ଆକୁ ଚିନ୍ତା କରିଥିଲି, କିନ୍ତୁ ଭାବିନଥିଲି ମୁଁ ଦିନେ କରିପାରିବି ବୋଲି ସ୍କୁଲ ଭିତରେ। କାହିଁକି ଆଜି ମନର କଥା କୁହେ, ମୁଁ ପ୍ରଥମେ ଯେତେବେଳେ ବିଧାୟକ ହେଇଥିଲି କୋରେଇ ନିର୍ବାଚନ ମଣ୍ଡଳୀରେ 2009ରେ, ସେତେବେଳେ ଯଦି ମଧୁବନରେ ଯଦି ଦେଖିବେ, ହାଇସ୍କୁଲରେ ଗୋଟେ ଅଡିଟୋରିୟମ ତିଆରି ହେଇଛି, ଯେ କିଏ ଯାଇଥିବେ ସେଠି। ସେତେବେଳେ ସେଠି ଗୋଟେ ଅଡିଟୋରିୟମ ତିଆରି କରିଥିଲି। ସମସ୍ତେ ସେତେବେଳେ ଭାବିଥିଲେ ଅଡିଟୋରିୟମ କଣ କରାଯାଉଛି, କାହିଁକିନା ପିଲାମାନଙ୍କର ଆବଶ୍ୟକତା ରହିଛି, ପ୍ରତ୍ୟେକ ମାସରେ ପ୍ରତ୍ୟେକ ଦିନ ସେମିନାର ଆଟେଣ୍ଡ କରିବେ। ଆଜି ରହିଲା ଏଠି କର୍ପୋରେଟ୍ସ ଆସିବେ, ନୂଆ କଥା ଆଜି ପିଲାମାନଙ୍କୁ ଜଣେଇବେ। ଆଜି ନୂଆ କିଛି ଲୋକ ଆସିବେ, ପିଲାମାନଙ୍କୁ କିଛି ନୂଆ ଜିନିଷ ଶିଖେଇବେ, ବୁଝେଇବେ, ଜାଣିବେ। ସ୍କୁଲ ଭିତରେ ଏଇଭଳି ମଞ୍ଚରେ ଯେତେବେଳେ ଗୋଟେ ଷ୍ଟୁଡେଣ୍ଟ ପ୍ରେଜେଣ୍ଟେସନ ଦବ, ପରଫର୍ମ କରିବ, ସେ ଷ୍ଟୁଡେଣ୍ଟର ଆପଣମାନେ ଚିନ୍ତା କରିପାରୁଥିବେ, ଏଠି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବସିଛନ୍ତି, ତା ଭିତରେ କେତେ ବଡ କନଫିଡେନ୍ସ ବିଲ୍ଡ ଅପ୍ ହବ ଯେ ମୁଁ ବି ମଧ୍ୟ ଏଇ ଷ୍ଟେଜରେ ଆଜି କଥା କହିକି ଆସିଛି, ମୋର ଇନୋଭେଟିଭ ଆଇଡିଆସକୁ ରଖିଛି, ମୋର ମନର କଥାକୁ ରଖିଛି। ଆଜି ସ୍କୁଲରେ ଏଇଭଳି ଗୋଟିଏ ମଡର୍ଣ୍ଣ ଇନଫ୍ରାଷ୍ଟ୍ରକ୍ଚର ଦେଇଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ ବି ମଧ୍ୟ ତାଙ୍କର ବି ପ୍ରତ୍ୟେକ ଦିନ ଏ ବ୍ଲକର ନୁହଁ, ସୁକିନ୍ଦା ନିର୍ବାଚନ ମଣ୍ଡଳ, ଯେତେବେଳେ ବି ଯିଏ ଚାହିଁବେ ଅଡିଟୋରିୟମ ବ୍ୟବହାର କରିବେ, ତାଙ୍କର ସେମିନାର, ତାଙ୍କର ନୂଆ ସିଷ୍ଟମ, ତାଙ୍କର ମିଟିଂ, ତାଙ୍କର କନଫରେନ୍ସ ସମସ୍ତେ ଆଟେଣ୍ଡ କରିପାରିବେ।
ଏୟାର କଣ୍ଡିସନର ଏବଂ ପ୍ରୋଜେକ୍ଟରର ବ୍ୟବସ୍ଥା ଥିବା 115 ସିଟ୍ର ଏହି ଅତ୍ୟାଧୁନିକ ଅଡିଟୋରିୟମଟି ଛାତ୍ରଛାତ୍ରୀଙ୍କର ବୈଷୟିକ ଜ୍ଞାନ ବୃଦ୍ଧି କରିବ।
ଅଡିଟୋରିୟମ ଦ୍ୱାରା ଆମ ସ୍କୁଲରେ ଯେଉଁ 900ରୁ ଅଧିକ ପିଲା ଅଧ୍ୟୟନରତ ଅଛନ୍ତି, ସେମାନଙ୍କ ପାଇଁ ଆମର ଆଗରୁ ନଥିଲା ମିଟିଂ ପାଇଁ କୌଣସି ପ୍ରକାରର ସୁବିଧା। ଏତେ ପିଲାଙ୍କୁ ଏକୋମୋଡେଟ୍ କଲା ଭଳିଆ କୌଣସି ସ୍ଥାନ ଆମ ବିଦ୍ୟାଳୟରେ ନଥିଲା। ଏହା ଏକ ଅତୀବ କହିପାରିବା ଆମେ ମାନେ ଭଲ ଯୋଜନା ଏବଂ ବିଦ୍ୟାଳୟ ପାଇଁ ଏକ ଶୁଭଙ୍କର ଅଡିଟୋରିୟମ ଭାବରେ ସାବ୍ୟସ୍ତ ହୋଇପାରିବ।
ସେ ଅଡିଟୋରିୟମରେ ଆମର ଗଣେଶ ପୂଜା, ସରସ୍ୱତୀ ପୂଜା, ସବୁ ଫେଷ୍ଟିଭାଲ ଠାରୁ ଆରମ୍ଭ କରି ଫଙ୍କସନ୍ ମଧ୍ୟ ହେଇପାରୁଛି। ସବୁ କିଛି ଏଇ ଅଡିଟୋରିୟମରେ ଆମର ହେବାକୁ ଯାଉଛି।
ସୁକିନ୍ଦା ଏବଂ ଦାନଗଦି ବ୍ଲକର ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ସମ୍ମାନିତ କରି ଉଦ୍ଘାଟିତ ହୋଇଛି ଏହି ଅଡିଟୋରିୟମ।